ହେଲେ। ସଭାକୁ ବାହାର ହେଲେ, ଖର ଯାହାର ନାମ ଅଟେ ଖର, ଯାହାର ନାମ ଅଟେ ଖର, କାହାକୁ ବା ନାହିଁ ଡର ହେ, କାହାକୁ ବା ନାହିଁ ଡର। ଇଚ୍ଛା କଲେ ଚିହ୍ନି ପାରେ, ଇଚ୍ଛା କଲେ ଚିହ୍ନି ପାରେ, ସେ ତିନି ଭୁଜ ହେ ସଭାକୁ ବାହାର ହେଲେ।
ରେ ମୂର୍ଖ ଜଟାଧାରୀ, ଆରେ ରେ ଲକ୍ଷ୍ମଣ ଚାଲିଆ। ଭକ୍ତି ବାଣୀ ଶୁଣି ଖର ଦୂଷଣ ଦିଶିଲା, ଭକ୍ତି ବାଣୀ ଶୁଣି ଖର ଦୂଷଣ ଦିଶିଲା। ରେ ମୂର୍ଖ ଜଟାଧାରୀ, ସାଜ ସାଜ ରେ ମୋରା ଠାଟ ସାଜ ରେ, କେନେ ଯିବୁ ଜଟାଧାରୀ ରାଜା ରେ। କାଇଁ ଆସିଲୁ ଦୁରାଚାରୀ ପଞ୍ଚବଟୀ ମୂଳେ ମୋର, କାଇଁ ଆସିଲୁ ଦୁରାଚାରୀ ପଞ୍ଚବଟୀ ମୂଳେ ମୋର, ନାଶା କଣ କଟାଇଲୁ ଲାଜରେ। ସାଜ ସାଜ ରେ ମୋରା ଠାଟ ସାଜ ରେ, କେନେ ଯିବୁ ଜଟାଧାରୀ। ଯେ ଯାହା ଘେନି ହୋଇଲେ ବାହାରା, ଯେ ଯାହା ଘେନି ହୋଇଲେ ବାହାରା। ଘୋରା ରାଣୀ କରି ରାମ ଛାମୁରେ ମିଳିଲେ, ଘୋରା ରାଣୀ କରି ରାମ ଛାମୁରେ ମିଳିଲେ। ଆରେ ରେ ମୂର୍ଖ ଜଟାଧାରୀ, ଏ ପଞ୍ଚବଟୀ ବନରେ ଚଲି ଯା। ତୋ ଭାଇ ଲକ୍ଷ୍ମଣ ମୋର ଭଗିନା ସାର କରିছে ଛେଦନ, ନିଶ୍ଚୟ ପଠାମି ଜଗତପୁର।
ରାଣୀ ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ। ଧନୁ ଶର ଧରିଣ ସେ ହୋଇଲେ ବାହାର। ବୋଲେ ସଦା ଶିବ କନ୍ଧେ ଭିଡ଼ି ତୃଣ ଭାର। ରେ ଦୁଷ୍ଟ ରାକ୍ଷସଗଣ, ଅକାରଣେ ଏଠି ଆସି କରୁଛ ଗର୍ଜନ। ମୋର ଇଷ୍ଟ ଦେବରେ ପାମର ନିଶ୍ଚୟ ଆଜି ଆସିବି ବେନି ଭାଇଙ୍କୁ ଯମ ରାବଣ। ରାକ୍ଷସ। ଅସୁରକୁ ଦେଖି ସୀତା ତରସ ହୋଇଲେ, ପଥ ଗାଳି ରାମକୁ ବଚନ ବୋଇଲେ। ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବା ରାଜା। ମୋହରା ତୁମ୍ଭକୁ ଦେଖ କଣ କେମିତି ବିଚାର କରିଛନ୍ତି।
ମୂର୍ଖପଣ କରି ଗାତ ବୋଲାଇ ଅସୁରଙ୍କ ଭିତରେ ତପସୟ। ତୁମ୍ଭେ କେନେ ଜାଣିବ ଯେ ଧନୁ ଧରିବାର, ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ସୁର। ଆସ ଆସ ପ୍ରାଣନାଥ, ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନ। ତୁମକୁ ମାରି ଲକ୍ଷ୍ମଣକୁ ସେ ମାରିବେ। ଶୂର୍ପଣଖା ପ୍ରାୟ ନାଶ କଟବ କାଟିବେ। ତୀରେ ଖତରୁଣୀ ପ୍ରାୟ ହୋଇବଇ ମୋହି, ବୋଲେ ସଦା ଶିବ ପ୍ରଭୁ ନ ଯାଅ ବନାଇ। ହେ ସ୍ୱାମୀ, ତୁମ୍ଭେ କେନେ ଜାଣିବ ଯେ ଧନୁ ଧରିବାରୁ ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର।
ହଁ ପ୍ରିୟ, ଇଏ କଣ କହୁଛ ତୁମେ ଜାନକୀ? ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ଅସୁର ମାରିବା ପାଇଁ ମତେ ପୁରା ଜନମ ମୋହର।
ସତରେ ସ୍ୱାମୀ?
ପୁଣି ଅସୁରଙ୍କୁ ଭୟ? ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁ ଧର ମନେ ମୋହି। ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁ ଧର ମନେ ମୋହି। ସ୍ୱୟଂ ନାରାୟଣ ଅବତାର ଜନ, ସ୍ୱୟଂ ନାରାୟଣ ଅବତାର ଜନ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧନ୍ତି ଗୋ, ପ୍ରାଣ ଏତେ ବୋଲି ଲକ୍ଷ୍ମଣକୁ ପ୍ରବୋଧିଲ ସୀତାଙ୍କୁ ଯେ ଘେନି ତୁମ୍ଭେ ଖାଅ ଏ ସମିତି। ଦକ୍ଷକୁ ଦେଖିଣ ତ୍ରସ୍ତ ହୁଏ ମହି ଦେଇ, ବୋଲେ ସଦାଶିବ ଭାଇ ରଖ ଗୋ ଲୁଚାଇ। ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି। ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶେ, ନିର୍ଭୟରେ ନିଜ ପରାକ୍ରମ ଯେ ପ୍ରକାଶେ। ସେହିପରି ଅସୁରଙ୍କ ମଧ୍ୟେ ରାମ ପଶେ, ନିର୍ଭୟରେ ନିଜ ପରାକ୍ରମ ଯେ ପ୍ରକାଶେ।
ଦେଖି ଖର ଯେ ଗଲେ ସମର, ଦେଖି ଖର ଦୂଷଣ ଯେ ଗଲେ ସମର। ଶ୍ରୀରାମଙ୍କ ଉପରକୁ ଶ୍ରୀରାମଙ୍କ ଉପରକୁ
ଶେଷରେ ସହିଣ ରାମ ପ୍ରତିଶର କଲେ, ଶେଷରେ ସହିଣ ରାମ ପ୍ରତିଶର କଲେ। ଅସୁରଙ୍କ ଉପରକୁ ବାଣ ବରସିଲେ, ଅସୁରଙ୍କ ଉପରକୁ ବାଣ ବରସିଲେ। ଆରେ ରକ୍ଷା ରହିବ ଆମର।
ସୀତା ପରାକୁ ଜନକ।
ତୁଳିରୁ ମାରିଲେ ରାମ ବାବର ନାମେଶ୍ୱର, କୋପ ଭରା।
ଅଛି ଭାଲି ଦିଟା ଅଛି। ହ୍ୟାଲୋ। ହଁ, ମୋର ପ୍ରିୟ ଦର୍ଶକ ଦର୍ଶିକା, ଆଦ୍ୟ ରଜନ ଗାଇ ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକରେ ମନମୁଗ୍ଧ ହୋଇ ଘନଶ୍ୟାମ ହୋଇ ରାମ, ଲକ୍ଷ୍ମଣ, ସୀତା ଏବଂ ସୂର୍ପଣଖା ପାଦେ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ କୁମର ପୁଟିଆ ଖର ଦୂଷଣ ପାଦେ ମନମୁଗ୍ଧ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଟିକୁ ମାଝୀ ସୁରେଶ ପୁଟା ଖର ଦୂଷଣ ତିର୍ଷିଆ ଖର ଦୂଷଣ ଏବଂ ରାମଙ୍କ ପାଦେ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଏହି ଦାତାମାନଙ୍କୁ ଭଗବାନ ଶ୍ରୀ ରାମଚନ୍ଦ୍ର ସୁଖରେ ରଖିଥାନ୍ତୁ, ଅନେକ ଆୟୁଷ ଦିଅନ୍ତୁ ଓ ଅନେକ ଧନ ଜନ ଅର୍ପଣ କରନ୍ତୁ। ବୋଲ ଜୟ ସୀତାରାମ।